ଆଳୁ, ଆଳୁ, ଆଳୁ। ଏବେ ସମସ୍ତେ ଆଳୁକୁ ନେଇ ଚିନ୍ତା କରୁଥିବା ବେଳେ ବଡ଼ ଖବର ସାମ୍ନାକୁ ଆସିଛି ଯେ ଭୁବନେଶ୍ୱରରେ ପହଞ୍ଚିଛି ଆଳୁ ଟ୍ରକ୍। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣୁଛନ୍ତି। ଯେଉଁ ଆଳୁର ରେଟ୍ ବଢ଼ୁଥିଲା, ଖାଉଟିଙ୍କୁ ବାଧୁଥିଲା, ଏବେ ସବୁଠୁ ଗୋଟେ ବଡ଼ ଖବର ଆସିଛି ଯେ ଭୁବନେଶ୍ୱରରେ ପହଞ୍ଚି ସାରିଛି ଆଳୁ ଟ୍ରକ୍। ଆପଣ ଜାଣିଛନ୍ତି, ଆଳୁର ରେଟ୍ ବା ଆଳୁର ଦର ସେତେବେଳେ ବଢ଼ିଥିଲା ଯେତେବେଳେ ଆଳୁର ଅଭାବ ଓଡ଼ିଶାରେ ଦେଖାଦେଇଥିଲା। ଠିକ୍ ସେତେବେଳେ ଜାଣିବାକୁ ମିଳିଥିଲା କି ଓଡ଼ିଶାରେ ଆଳୁର ଅଭାବ ଅଛି, ପଶ୍ଚିମବଙ୍ଗ ଆଳୁ ଟ୍ରକ୍ ଛାଡ଼ୁନାହିଁ। ଏବେ ସବୁଠୁ ବଡ଼ ଖବର, ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛି ଆଳୁ ଟ୍ରକ୍। ଆଇଗିଣିଆ ସହ 1 ନମ୍ବର ହାଟରେ ପହଞ୍ଚିଛି ଆଳୁ ବୋଝେଇ ଟ୍ରକ୍। ପଶ୍ଚିମବଙ୍ଗରୁ ଆସି ଲାଗିଲା ଆଳୁ ଗାଡ଼ି। ପଶ୍ଚିମବଙ୍ଗ ଗାଡ଼ି ଅଟକାଇବା ପରେ ଓଡ଼ିଶାରେ ଆଳୁ ଟେନସନ୍ ଦେଖାଦେଇଥିଲା। ସେହିଭଳି ସ୍ତରରେ ରାଜ୍ୟରେ ଅସାଧୁ ବ୍ୟବସାୟୀ ମଧ୍ୟ ସକ୍ରିୟ ହୋଇଉଠିଥିଲେ, କଳାବଜାରୀ ସକ୍ରିୟ ହୋଇଥିଲା, ଯେଉଁଥିପାଇଁ ଆଳୁ 50ରୁ 60 ଟଙ୍କା ଦରରେ ବଜାରରେ ବିକ୍ରି ହେଉଥିଲା। ଅନ୍ୟପଟେ ବଜାରରେ ଆଳୁ ଦର ବୃଦ୍ଧି ଓ ଅଭାବକୁ ନେଇ ରାଜନୀତି ମଧ୍ୟ ତେଜିଥିଲା। ଏମିତିକି ବିଭାଗର ମନ୍ତ୍ରୀ ମଧ୍ୟ ଆଳୁ ଶୀତଳ ଭଣ୍ଡାରକୁ ଯାଇ ଦେଖିଥିଲେ ଯେ ଆଳୁ ମଜୁତ ଅଛି। ଏସବୁ ପରେ ମଧ୍ୟ ଯେତେବେଳେ ରାଜନୀତି ତେଜିଥିଲା, ସେତେବେଳେ ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକୁ ଚିଠି ଲେଖିଥିଲେ। ସବୁ ଭିତରେ ଆଜି ଯେତେବେଳେ ଭୁବନେଶ୍ୱରରେ ଆସି ଆଳୁ ଟ୍ରକ୍ ପହଞ୍ଚିଛି, ସେତେବେଳେ ଖାଉଟିମାନଙ୍କ ପାଇଁ ଏକ ବଡ଼ ଖବର ବୋଲି ଆମେ କହିପାରିବା ଏବଂ ଆଶା କରୁଛୁ ଏହାପରେ ଆଳୁ ରେଟ୍ରେ ବ୍ରେକ୍ ଲାଗିବ ଏବଂ ଧୀରେ ଧୀରେ ତାହା କମିବ ବୋଲି ଆଶା କରାଯାଉଛି। ବିଜେଡି ସରକାର ସମୟରେ କରାଯାଇଥିବା ଆଳୁ ମିଶନ କୁଆଡ଼େ ଗଲା ବୋଲି ଏବେ ମଧ୍ୟ ବିଜେପି ପ୍ରଶ୍ନ କରୁଛି। ଯେତେବେଳେ ବିଜେପି ଉପରେ ବିଜେଡି ଘେରୁଛି, ଠିକ୍ ସେତିକି ବେଳେ ବିଜେଡି ବିଜେପି ଭିତରେ କଥା କଟାକଟି ଚାଲିଥିବା ଭିତରେ ବଡ଼ ଖବର ଆସି ପହଞ୍ଚୁଛି ଯେ ଭୁବନେଶ୍ୱରରେ ପହଞ୍ଚିଛି ଆଳୁ ଟ୍ରକ୍। ଆଇଗିଣିଆ ସହ 1 ନମ୍ବର ହାଟରେ ପହଞ୍ଚିଛି ଆଳୁ ବୋଝେଇ ଟ୍ରକ୍। ପଶ୍ଚିମବଙ୍ଗରୁ ଆସି ଲାଗିଛି ଆଳୁ ଗାଡ଼ି। ପଶ୍ଚିମବଙ୍ଗ ଗାଡ଼ି ଅଟକାଇବା ପରେ ଓଡ଼ିଶାରେ ଆଳୁ ଟେନସନ୍ ଦେଖାଦେଇଥିଲା। ସେପଟେ ଏଭଳି ସ୍ଥିତିରେ ରାଜ୍ୟରେ ଅସାଧୁ ବ୍ୟବସାୟୀ ମଜୁଦ ଏବଂ କଳାବଜାରୀ ସକ୍ରିୟ ହୋଇଥିଲା ବୋଲି ଜଣାପଡ଼ୁଛି।